କରିବ?
ବିଜେଡି 50 ହଜାରରୁ ଅଧିକା ଭୋଟ ପାଇବ। ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ସମସ୍ତେ ତାକୁ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। 50 ହଜାରରୁ ଅଧିକା ଭୋଟରେ ସେ ଜିତିକି ଆସିବ।
କାହିଁକି ଏଭଳି ଆକଳନ କରାଯାଉଛି, କାରଣ?
କାରଣ ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖୀ ଯୋଜନା, ସେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ତେଣୁ ଶଙ୍ଖ ଚିହ୍ନକୁ ସେମାନେ ଭୋଟ ଦେବେ ଆଗ୍ରହ ପ୍ରକାଶ କରି ଭୋଟ ଦେଇଛନ୍ତି।
ଆର ପ୍ରଭାବ ଏଠି ହେଲେ 24 ନିର୍ବାଚନରେ ପଡ଼ିବ ଲାଗୁଛି?
24 ଇଲେକ୍ସନ ତ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଯେତିକି ଆମର ବର୍ତ୍ତମାନ ସିଟ୍ ଅଛି, 19ରେ ଯେତିକି ଆମେ ଜିତିକି ଆସିଥିଲୁ, ତାଠାରୁ ବହୁତ ଅଧିକା ସିଟ୍ ଆମେ ଜିତିବୁ। 24 ଇଲେକ୍ସନ ତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ସରକାର ଗଠନ ହେବ ଓଡ଼ିଶାରେ।
ମ୍ୟାଡ଼ାମ, ଆପଣ ଯଦି ଦେଖିବେ କର୍ଣ୍ଣାଟକର ଯୋଉ ଏକ୍ଜିଟ୍ ପୋଲ୍ ଆସିଛି, ସାରା ଦେଶ ତା ଉପରେ ନଜର ଅଛି ଏବଂ ସେ କ'ଣ ସଂକେତ ଦଉଛି?
ସେ ସଂକେତ ଯଦି କଂଗ୍ରେସ ଜିତିକି ସେଠି ଆସେ, ଜଣାପଡ଼ିବ ଯେ ବିଜେପିର ଲୋକପ୍ରିୟତା କମିଛି ଏବଂ ବିଜେପି ନେତା ଯେ ଖାଲି ଯେଉଁ ଫାଙ୍କା ଆବାଜ ଚାଲିଛି, ତାଙ୍କର ଖାଲି ଭାଷଣ ଏବଂ ଲୋକଙ୍କୁ ମିଛ କଥା କହିକି ଭୂତେଇବା, ସେ କଥା ପ୍ରମାଣିତ ହେଇଯିବ। ଲୋକମାନେ କେତେ ତାଙ୍କୁ ଘୃଣା କରନ୍ତି ଏବଂ ବିଜେପି ଦଳ କେତେ ଲୋକପ୍ରିୟତା ହରାଇଛି, ସେ କଥା ପ୍ରମାଣ ହେଇଯିବ।
ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ?
ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, କୌଣସି ରାଜ୍ୟର ପ୍ରଭାବ ପଡ଼ିବ ନାହିଁ। ତାର କାରଣ ହେଉଛି ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓଡ଼ିଶାରେ ଥିବ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଜିତିକି ଆସିବ, ନବୀନ ପଟ୍ଟନାୟକ ସରକାର କରିବେ। ଏ ବର୍ଷ ମଧ୍ୟ ଆସନ୍ତା 24ରେ ଏଥର ପୁଣି ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର କରିବେ।